ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମମାନେ +2 ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ହେବ, ତା'ର ଇକୋନୋମିକ୍ସର ଯେଉଁ ପ୍ରିପାରେସନ୍ କରୁଥିଲେ, ତା'ର ସେକେଣ୍ଡ ପାର୍ଟ ପଢ଼ିବା, ସେକେଣ୍ଡ କ୍ଲାସ୍ କରିବା, ଯେଉଁଥିରେ ପ୍ରଥମ ଅଧ୍ୟାୟରୁ କ'ଣ ସବୁ 2 ମାର୍କ ଆଉ 3 ମାର୍କର ପ୍ରଶ୍ନ ଆସିପାରେ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। କ୍ଲାସ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଏଥିରେ ମୁଁ ଯେଉଁ ସବୁ ପ୍ରଶ୍ନ ଲେଖିବି ଏଠି, ସେ ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ ତୁମକୁ ବହୁତ ଭଲରେ ବୁଝାଇବା ପାଇଁ ଚେଷ୍ଟା କରିବି। ତୁମେମାନେ ଉତ୍ତର ଗୁଡ଼ାକ ଭଲସେ ବୁଝିବ। ତୁମେ କହିବନି ଯେ ସାର୍, ଆମକୁ ଆନ୍ସର୍ ଦେଇଦିଅ, ଆମେ ଖାଲି ଘୋଷିଦେବୁ, ଲେଖିଦେବୁ। ସେ ଭାବନା ମନରେ ରଖିବନି। ମୁଁ ଆନ୍ସର୍ କହିବି, ଆନ୍ସର୍ ଦେବି ବି, କିନ୍ତୁ ପ୍ରଶ୍ନର ଉତ୍ତରକୁ ପ୍ରଥମେ ଭଲ ଭାବରେ ବୁଝ। ଉତ୍ତରଟା କେମିତି ଲେଖିବ ବୁଝିଗଲେ ବା ବୁଝିବାଟା ତୁମର ଯଦି ସହଜ ହେଇଯାଏ, ବହୁତ ସୁନ୍ଦର ହେଇଯାଏ, ତାହେଲେ କ'ଣ ହେବ ନା ତୁମେ ମନରୁ ପରୀକ୍ଷାରେ ଲେଖିପାରିବ ଆଉ ବହୁତ ସୁନ୍ଦର ଭାବରେ ପରୀକ୍ଷାରେ ଲେଖିପାରିବ। ତେଣୁ ପ୍ରଥମେ ପ୍ରଶ୍ନ କ'ଣ ଦେଇଛି, ତାର ଉତ୍ତର କ'ଣ ହେବ, ସେ ପ୍ରଶ୍ନଟାକୁ ଭଲସେ ବୁଝ, ଉତ୍ତରଟାକୁ ଭଲସେ ବୁଝ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆଜିର କ୍ଲାସ୍ରେ ମୁଁ ଭଲସେ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି କେଉଁଠି କିଛି ଭୁଲ ହେଇଯାଏ, ଯଦି କେଉଁଠି କିଛି ନ ବୁଝିପାରିବ, ତାହେଲେ ହ୍ୱାଟ୍ସଅପ୍ ନମ୍ବର ସମସ୍ତେ ଜାଣିଛ ମୋର, ସେଥିରେ ତୁମେ ପଚାରିପାରିବ। ଆଉ ମୁଁ ଏଇ ଯେଉଁ 2 ଦିନ ରହିଲା ଏକ୍ଜାମର ପୂର୍ବ 2 ଦିନ, ସେଥିରେ କୌଣସି ଅଫଲାଇନ୍ କ୍ଲାସ୍ ରଖିନି। କେବଳ ତୁମର ଯାହା ଡାଉଟ୍ସ ରହିବ, ସବୁ ଯାକ ମୁଁ କ୍ଲିୟର କରିବି ସେଥିରେ। ଯିଏ ଯେତେବେଳେ ବି ଇଚ୍ଛା, ସେ ତୁମର ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ ଆଉ ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ତାର ଯେତେବେଳେ ମୁଁ ଫ୍ରି ହେବି, ନେକ୍ସଟ ଫ୍ରି, ତ ସେତେବେଳେ ମୁଁ ଆନ୍ସର୍ ଦେଇପାରିବି। ଠିକ୍ ଅଛି? ତ ଯାହା ବି ଡାଉଟ୍ ହେଇଥିଲେ ତୁମେ ପଚାରିବ। ତା ସହିତ ଯଦି ତୁମେ ଅନଲାଇନ୍ କ୍ଲାସ୍ରେ ଆମର ଜଏନ୍ କରିନ, ତାହେଲେ ନିହାତି ଭାବରେ ଆଡ଼ମିସନ୍ କର, କାରଣ ଇଣ୍ଟରନାଲ୍ ଏକ୍ଜାମ୍ ପରେ ପରେ ପୁଣି ଆନୁଆଲ୍ ଏକ୍ଜାମ୍ ହେବ ତୁମର। ମାର୍ଚ୍ଚ 20ରେ ଇକୋନୋମିକ୍ସ ଏକ୍ଜାମ୍ ଅଛି। ତ ସେଥିପାଇଁ ଭଲସେ ପ୍ରିପାରେସନ୍ ତୁମେ ହୁଅ, ବହୁତ ଭଲରେ ପିଲେ ପଢ଼ିବା ଆଉ ଭଲସେ କ୍ଲାସ୍ଟା କର, ଭଲସେ ବୁଝିବା ପାଇଁ ଚେଷ୍ଟା କର। ଏଇ ଯେଉଁ ତୁମର ପ୍ରଶ୍ନ ଗୁଡ଼ିକ ରହିଲା, ଏଇଟା ହେଉଛି ତୁମର ବହୁତ ପ୍ରୋବାବିଲିଟି ତୁମର ଏଇ କୋଶ୍ଚିନ୍ ଗୁଡ଼ା ଆସିବାର ଅଛି। ଆଉ ବହୁତ କଲେଜରେ ପିଲେ କ'ଣ କରନ୍ତି ନା କୋଶ୍ଚିନ୍, ଇଣ୍ଟରନାଲ୍ କୋଶ୍ଚିନ୍ ଆଗରୁ ଦେଇଦିଅନ୍ତି। ମାନେ ଧର ତିନିଟା 2 ମାର୍କ ବାଲା ପ୍ରଶ୍ନ ପଡ଼ିବ, ସେ 10ଟା କି 7ଟା ଦେଇଦିଅନ୍ତି। ତ ଯେତେ ସାରା ପିଲା ମୋ ପାଖରେ ପଢ଼ୁଛନ୍ତି, ସେଥିରୁ ଅନେକ କଲେଜ ପିଲାମାନେ ନିଜ ନିଜର କୋଶ୍ଚିନ୍ ମୋତେ ପଠେଇଛନ୍ତି, ସାର୍, ଏଇସବୁ କୋଶ୍ଚିନ୍ ଆସିଲେ କ'ଣ ଦେବୁ? ତ ତାରି ଭିତରେ ଏଇସବୁ କୋଶ୍ଚିନ୍ ରହିଛି। ଯଦି ତୁମ କଲେଜରେ ୟା ବାହାରୁ ଆଉ କିଛି କୋଶ୍ଚିନ୍ ଦେଉଛନ୍ତି, ତାହେଲେ ତୁମେ ବି ସେଇଟା ମୋତେ କହିପାରିବ, ମୁଁ ତା ଆନ୍ସର୍ ତୁମକୁ ଦେଇପାରିବି। ଠିକ୍ ଅଛି? ତ ଭଲସେ ଦେଖ। ପ୍ରଥମ ପ୍ରଶ୍ନ ଅଛି ତୁମର ପ୍ରଥମ ଅଧ୍ୟାୟରେ 2 ମାର୍କ, 3 ମାର୍କ ଆମେ ଡିସ୍କସନ୍ କରିବା। ତ 2 ମାର୍କ କୋଶ୍ଚିନ୍ ଯେତେ ଆସିବ, ତାକୁ ତୁମେ ତିନିଟା ଧାଡ଼ିରେ ଲେଖିବା ପାଇଁ ଚେଷ୍ଟା କରିବ। ତିନିଟା ଧାଡ଼ିରେ ତୁମେ ୟାକୁ ବହୁତ ସୁନ୍ଦର ଭାବେ ବୁଝାଇବା ପାଇଁ ଚେଷ୍ଟା କରିବ। ପ୍ରଥମେ ଡେଫିନେସନ୍ ଭଲସେ ଲେଖିବ, ତାପରେ ବୁଝେଇବ, ତାପରେ ଗୋଟେ ଏକ୍ଜାମ୍ପଲ୍ ତାକୁ ଦେଇଦେବ। ଏତିକି ହେଲା ଜିନିଷ, ବୁଝିଗଲା? ତାର ଅର୍ଥଟା କ'ଣ ତାକୁ ବୁଝେଇବ, ତାପରେ ଗୋଟେ ଏକ୍ଜାମ୍ପଲ୍ ତୁମେ ତାକୁ ଦେବ। ଯାହା ଯାହା ବି କୋଶ୍ଚିନ୍ ଆସିବ, ସେଇ ଟାଇପ୍ର ତୁମେ କରିବା ପାଇଁ ଚେଷ୍ଟା କରିବ। ଆନ୍ସର୍ଟା ବହୁତ ରେଜଲ୍ଟ ଭଲ ଆସିବ। ଇଣ୍ଟରନାଲ୍ ଏକ୍ଜାମ୍ ସମସ୍ତଙ୍କର ଭଲ ହେବ। 20ରୁ 18 ମାର୍କ, 19 ମାର୍କ, 20ରୁ 20 ମାର୍କ, ଏଇଭଳି ତୁମର ରେଜଲ୍ଟ ଆସିବ ହିଁ ଆସିବ। କାହାର ତା ତଳକୁ ଆସିବନି। 15 ତଳକୁ ଯେତେ ଗଧ ପିଲା ହେଲେ ମୁଁ ଭାବୁଛି 15 ତଳକୁ ତାର ଆସିବନି। କିଛି ଲେଖିଦିଅ ବୋଲେ ଖାତା ଫୁଲ୍ କରିକି ଲେଖିକି ଆସିବ। ଠିକ୍ ଅଛି? ପ୍ରଥମ ରହିଛି ତୁମର କୋଶ୍ଚିନ୍, ସ୍ଥାନଗତ ଉପଯୋଗିତା କ'ଣ? ତ ସ୍ଥାନଗତ ଉପଯୋଗିତା ମାନେ ଆମେ ଜାଣିଛେ ଯେ ଗୋଟେ ଦ୍ରବ୍ୟର ବା ଗୋଟେ ସେବାର ଯଦି ତା'ର ସ୍ଥାନଟା ପରିବର୍ତ୍ତନ ହେଇଯାଏ, ସେଥିରେ ଯେଉଁ ଉପଯୋଗିତାଟା ସୃଷ୍ଟି ହୁଏ, ତାକୁ ସ୍ଥାନଗତ ଉପଯୋଗିତା କୁହନ୍ତି। ଯେମିତିକା ଜଙ୍ଗଲରେ ଯେଉଁ କାଠଟା ଥାଏ, ସେ କାଠର କିଛି ଉପଯୋଗିତା ନଥାଏ। ସେ କାଠଟା ଯଦି ଜଙ୍ଗଲରେ ପଡ଼ିକି ରହିଲା ସବୁବେଳେ, ତାହେଲେ ସେଇଟା ଆମ ବ୍ୟବହାରରେ ଲାଗିବନି। ଉପଯୋଗିତା ମାନେ ଆମ ଅଭାବ ପୂରଣ କରିବାର କ୍ଷମତାଟା। ତ ଜଙ୍ଗଲରେ ଯେଉଁ କାଠଟା ପଡ଼ିକି ରହିଛି, ସେଇଟା ମୋ ଘରରେ ଜାଳେଣୀ ରୂପେ କାମରେ ଲାଗିପାରିବନି ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେଇଟା ମୋ ଘରକୁ ଆସିନାହିଁ। ତେଣୁ ଘରକୁ ଆସିବା ପର୍ଯ୍ୟନ୍ତ ବା ସ୍ଥାନଟା ପରିବର୍ତ୍ତନ ହେଲା ପରେ ସେଇଟା ମୋ ଜାଳେଣୀ ଆକାରରେ କାମରେ ଲାଗିପାରିବ ବା ବିଭିନ୍ନ କାଠ ଉପକରଣ ମୁଁ ବନେଇ ପାରିବି। ତେଣୁ ସ୍ଥାନ ପରିବର୍ତ୍ତନ କରିବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ସ୍ଥାନଗତ ଉପଯୋଗିତା କୁହାଯାଏ। କୌଣସି ଦ୍ରବ୍ୟ ବା ସେବାର ସ୍ଥାନ ପରିବର୍ତ୍ତନ ଦ୍ୱାରା ସେଥିରେ ଯେଉଁ ନୂଆ ନୂତନ ଉପଯୋଗିତା ବା ଯେଉଁ ଉପଯୋଗିତା ସୃଷ୍ଟି ହେଲା, ତାହାକୁ ସ୍ଥାନଗତ ଉପଯୋଗିତା କୁହନ୍ତି। ଆଉ ଏହାର ଉଦାହରଣ ତୁମେ ଏଇଭଳି ଦେଇପାରିବ, ଜଙ୍ଗଲର କାଠର ଦେଇପାରିବ ବା ଅନ୍ୟାନ୍ୟ ବହୁ ସାରା ଜିନିଷ। ଗୋଟେ ଶିକ୍ଷକ ଯଦି ସେ ଘରେ ରହିକି ପାଠ ପଢ଼େଇବ, ଘରେ ରହିକି ବଜର ବଜର ହେବ, ତାହେଲେ ତାର ଦକ୍ଷତା ନଥିବ। ଯେତେବେଳେ ସେ ସ୍କୁଲକୁ ଯିବ, ପିଲାମାନଙ୍କ ପାଖରେ ବା ଟ୍ୟୁସନ୍ ଯେତେବେଳେ ସେ ପଢ଼େଇବ, ସେତେବେଳେ ତାର ପାଠପଢ଼ାଟା କାମରେ ଲାଗିବ। ବୁଝିବ? ଘରେ ଏକୁଟିଆରେ ସେ ପଢ଼େଇଲେ କିଏ ତା କଥା ଶୁଣିବ? ବୁଝିହେଉଛି? ସେକେଣ୍ଡ ଜିନିଷ, ସେକେଣ୍ଡ କ୍ୱେଶ୍ଚିନ୍ ତୁମର ହେଲା, ଅର୍ଥନୈତିକ ଦ୍ରବ୍ୟ କହିଲେ ତୁମେ କ'ଣ ବୁଝ? ତ ଅର୍ଥନୈତିକ ଦ୍ରବ୍ୟ ମାନେ ଆମେ ଏଇଟା ପଢ଼ିଥିଲେ ଆମ କ୍ଲାସ୍ରେ, ସବୁ ଗୁଡ଼ିକ ଆମେ ପଢ଼ି ଦେଇଛେ ଆମ କ୍ଲାସ୍ରେ। ତ ଆଉ ଥରେ ଭଲସେ ବୁଝଉ, ତୁମେ ଲେଖ ନା, ଯେଉଁ ଦ୍ରବ୍ୟ ଲେଖିବ, ଯେଉଁ ଦ୍ରବ୍ୟ ବା ଯେଉଁ ସେବାଟାକୁ ଉପଭୋଗ କରିବା ପାଇଁ ହେଲେ ବା ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ତାର କିଛି ପାଉଣା ଦେବା ପାଇଁ ପଡ଼େ, ହେଲା, ବିନା ଖର୍ଚ୍ଚରେ, ବିନା ପାଉଣା ଦେଇ ଆମେ ସେ ଦ୍ରବ୍ୟ ପାଇପାରେ ନାହିଁ। ତେଣୁ ଯେଉଁ ଦ୍ରବ୍ୟ ବା ସେବାକୁ ଉପଭୋଗ କରିବା ପାଇଁ ହେଲେ ବା କ୍ରୟ କରିବା ପାଇଁ ହେଲେ ଆମକୁ ତା ବଦଳରେ କିଛି ପାଉଣା ଦେବା ପାଇଁ ପଡ଼େ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ବା ଅନ୍ୟ ମାଲିକାନାରେ ଥିବା ଦ୍ରବ୍ୟକୁ ଯେତେବେଳେ ଆମେ ଆଣିବା, ଉପଭୋଗ କରିବା, ତ ସେ ଉକ୍ତ ମାଲିକଙ୍କୁ ଆମକୁ କିଛି ପାଉଣା ଆକାରରେ କିଛି ଟଙ୍କା ହେଉ ବା କିଛି ଦେବା ପାଇଁ ପଡ଼ିବ, ସେଇଟାକୁ ପିଲା ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଅର୍ଥନୈତିକ ଦ୍ରବ୍ୟ ଭିତରେ ତୁମେ ଯେତେ ସବୁ ଭୌତିକ ଦ୍ରବ୍ୟ ରହିଲା, ଯେମିତି ଧର କଲମ ରହିଲା, ସାର୍ଟ ରହିଲା, ଚଷମା ରହିଲା, ଘଣ୍ଟା ରହିଲା, ମୋବାଇଲ ଫୋନ୍ ରହିଲା, ଏସବୁ ଜିନିଷରେ ଉଦାହରଣ ଦେଇପାରିବ। ତାପରେ ତୁମେ ଲେଖିପାରିବ ଯେ ମାଆଙ୍କର ସ୍ନେହ, ମାଆଙ୍କର ସେବା ଯତ୍ନ, ଏସବୁ ଅର୍ଥନୈତିକ ଦ୍ରବ୍ୟ ନୁହେଁ। ତା ବଦଳରେ ଡାକ୍ତରଙ୍କର ସେବା ଗୋଟେ ଅର୍ଥନୈତିକ ଦ୍ରବ୍ୟ, କାରଣ ଏଥିରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଆକାରଗତ ଉପଯୋଗିତା କ'ଣ? 3 ନମ୍ବର ପ୍ରଶ୍ନ ଅଛି। ଆକାରଗତ ଉପଯୋଗିତାରେ ପିଲେ ତୁମେ କ'ଣ ଲେଖିବ ନା, ଯେମିତି ଆମେ ସ୍ଥାନଗତ ଉପଯୋଗିତା ଲେଖିଥିଲେ, ସେଇଟା ତିନିଟା ଟାଇପ୍ ସେମିତି ଥିଲା। ଗୋଟେ ହେଲା ସ୍ଥାନଗତ ଉପଯୋଗିତା, ଗୋଟେ ହେଲା ଆକାରଗତ ଉପଯୋଗିତା, ଗୋଟେ ହେଲା କାଳ ଉପଯୋଗିତା। ତ ଆକାର ଉପଯୋଗିତା କ'ଣ ନା, ଦ୍ରବ୍ୟର ଆକାରରେ ପରିବର୍ତ୍ତନ କଲେ ସେଇ ଦ୍ରବ୍ୟରେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାରଗତ ଉପଯୋଗିତା କୁହନ୍ତି। ଯେମିତିକା ଆମର ଧର ଅଭାବ ଅଛି ଗୋଟେ ଚୌକିର, ମୋ ଘରେ ଧର ଚେୟାର ନାହିଁ, କିନ୍ତୁ ବହୁତ ସାରା ପଟା ଘରେ ଥୁଆ ହେଇଛି। ତ ଯେଉଁ କାଠ ପଟା ଗୁଡ଼ିକ ଥୁଆ ହେଇଛି ବା ଯେଉଁ କାଠ ଥୁଆ ହେଇଛି, ସେ କାଠ ମୋର ଚେୟାର ଅଭାବଟାକୁ ସିଧାସଳଖ ପୂରଣ କରିବ ନାହିଁ। ମୁଁ ଧର ଚେୟାରରେ ବସିବା ଦରକାର, ମୋ ଘରକୁ କିଏ ଗେଷ୍ଟ ଆସିଲେ, ତ ମୁଁ କ'ଣ ନେଇ ପଟାଟା ଦେବି ନା, ଆଜ୍ଞା ସାର୍ ଏଇଠି ବସି ପଡ଼ନ୍ତୁ? ତ ସେମିତି ହେବ ନାହିଁ, ବୁଝିହେଉଛି? ତ ମୋତେ ଗୋଟେ ଚେୟାର ଦରକାର, ଚୌକିଟେ ଦରକାର। ତେଣୁ ଯେଉଁ କାଠ ଗଣ୍ଡି ରହିଲା ବା କାଠ ପଟା ରହିଲା ବା କାଠରୁ ଚୌକିଟା ପ୍ରସ୍ତୁତ ହେଲା ପରେ ଚୌକିର ତୁମର କ'ଣ ହେଇପାରିବ ଉପଯୋଗିତା ବା ଆମର କାଠ ଚୌକିର ଅଭାବଟା ପୂରଣ ହେଇପାରିବ। ତେଣୁ ଦ୍ରବ୍ୟର ଆକାର ପରିବର୍ତ୍ତନ ଦ୍ୱାରା ଦ୍ରବ୍ୟର ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାର ଉପଯୋଗିତା କୁହନ୍ତି। ସେଥିରେ ତୁମେ କାଠରୁ ଚୌକି ବା ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ତୁମେ ଦେଇପାରିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ତୁମେ ଦେଖ କ'ଣ ଦେଇଛି ପ୍ରଶ୍ନ ନା, ଉପଯୋଗିତା ତ କହିଲେ ତୁମେ କ'ଣ ବୁଝ? ତ ସବୁ ଜିନିଷର ମୂଳ ଆସିଲା ଏଇଠି। ଉପଯୋଗିତା ମାନେ ପିଲେ କ'ଣ? ଏଇଟା ତୁମକୁ ପୂର୍ବ କ୍ଲାସ୍ରେ ସର୍ଟ କ୍ୱେଶ୍ଚିନ୍ ପଢ଼େଇଥିଲି ପିଲେ। 3 ମାର୍କର, 2 ମାର୍କର କ୍ୱେଶ୍ଚିନ୍ ଏମିତି ସବୁ ଆସିବ। ତ ଉପଯୋଗିତା କହିଲେ କ'ଣ ବୁଝ ନା, କୌଣସି ଗୋଟିଏ ଦ୍ରବ୍ୟ ଯଦି ସେ ତାହା ମାନବର ଅଭାବ ପୂରଣ କରିବାର କ୍ଷମତା ରଖୁଛି, ତାହେଲେ ତାକୁ ଉପଯୋଗିତା କୁହାଯାଏ। ବା କୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣ କରିବାର କ୍ଷମତାକୁ ଉପଯୋଗିତା କୁହାଯାଏ। ବୁଝିହେଲା? ସେଠି ତୁମେ ଏକ୍ଜାମ୍ପଲ୍ ଦେଇପାରିବ କ'ଣ ନା, ଆମର ଯେତେ ସବୁ ଖାଦ୍ୟ ଦ୍ରବ୍ୟ ରହିଲା, ଅଣ୍ଡା ହେଉ ବା ଆମର ପାଉରୁଟି ହେଉ, ଏସବୁ ଜିନିଷର ମଣିଷ ଭୋକ ମେଣ୍ଟାଇବାରେ ସାହାଯ୍ୟ କରେ। କିନ୍ତୁ ଯଦି ଅଣ୍ଡାଟା ପଚି ଯାଇଥାଏ, ତାହେଲେ ସେ ଲୋକ ଉପଯୋଗିତା ତା ରହିବ ନାହିଁ କିଛି। ତ ଉପଯୋଗିତା ବିଭିନ୍ନ ପ୍ରକାର, ଯେମିତି କହିଲି ମୁଁ ହେଉଛି ଶୁଦ୍ଧ ଶାକାହାରୀ, ତ ମୋ ପାଇଁ ଅଣ୍ଡାର ଉପଯୋଗିତା କିଛି ନାହିଁ। ସେସବୁ ଜିନିଷ ପଛ କଥା, କିନ୍ତୁ ସାଧାରଣ ଭାବରେ ଆମେ ତୁମେ ଅଣ୍ଡା ଏକ୍ଜାମ୍ପଲ୍ ନଦିଅ, କାରଣ ସେଇଟା ଆକ୍ଚୁଆଲି ଖାଦ୍ୟ ବି ନୁହଁ। ମୁଁ ମାନେ ଏଇଟା କାରଣ ମୁଁ ତ ଖାଇନି ନା, ହେଲା, ସେଇଟା ସବୁ ମାନେ ଆମିଷ ଜିନିଷ ଗୁଡ଼ାକ ହେଲା। ଆମିଷ ଭୋଜନଟା କେବେ ହେଲେ ଭଲ ନୁହଁ। ତ ଛାଡ଼ ସେ କଥା। ତ ଏଇ ଯେଉଁ ତୁମେ ରହିଲା, ଧର ବ୍ରେଡ଼ର ଉଦାହରଣ ଦେଇପାରିବ ଯେ ବ୍ରେଡ଼ଟା ବା ପାଉରୁଟିଟା ଆମର ଖାଦ୍ୟର ଅଭାବ ପୂରଣ କରୁଥିବାରୁ ଏହା ଗୋଟିଏ ଏହାର ଉପଯୋଗିତା ଅଛି। କିନ୍ତୁ ଲେଖିପାରିବ, ଯଦି ଯେତେବେଳେ ପାଉରୁଟିରେ ଫିମ୍ପି ଲାଗିଯାଏ ବା ଫିମ୍ପି ମାରିଯାଇଥିବା ପାଉରୁଟି, ଭଙ୍ଗା ଘର, ଏଇସବୁ ମଣିଷର ଆବଶ୍ୟକ ଯେଉଁ ଆବଶ୍ୟକଟାକୁ ମେଣ୍ଟେଇ ପାରେନି ବା ଅଭାବଟାକୁ ପୂରଣ କରିପାରେ ନାହିଁ, ସେଥିପାଇଁ ଏହାର କୌଣସି ଉପଯୋଗିତା ନାହିଁ। ଏକ୍ଜାମ୍ପଲ୍ ଦେଇପାରିବ। ତା ଉତ୍ତର ତୁମେ ଜାଣିଲ ତ, କୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣ କରିବାର କ୍ଷମତାଟାକୁ ଉପଯୋଗିତା ବୋଲି କୁହାଯାଇଥାଏ। ତାପରେ ପିଲା ଆସିଲା ତୁମର ମାନବୀୟ ଅଭାବର ବୈଶିଷ୍ଟ୍ୟ କେତେ? ତ ମାନବୀୟ ଅଭାବର ବୈଶିଷ୍ଟ୍ୟ ପିଲେ ବହୁତ ସାରା ରହିଛି। ତ ମାନବୀୟ ଅଭାବର ବୈଶିଷ୍ଟ୍ୟ ପିଲେ ବହୁତ ସାରା ରହିଛି। ଆଉ ତମେ ସେଥିରୁ ଏଠି ଦେଇଛି ବୈଶିଷ୍ଟ୍ୟ ଗୁଡ଼ା ଆଲୋଚନା କର, ତ ତୁମେ ଗୋଟିଏ ଧାଡ଼ିରେ ବହୁତ ସାରା ବୈଶିଷ୍ଟ୍ୟ ଲେଖିପାରିବ। ଯେମିତି ମାନବର ଅଭାବଟା ହେଲା ଅସୀମ, ନିର୍ଦ୍ଦିଷ୍ଟ ଅଭାବ ତୃପ୍ତିକ୍ଷମ, ତାପରେ ଅଭାବ ଗୁଡ଼ିକ ପରିପୂରକ, ଅଭାବ ଗୁଡ଼ିକ ପ୍ରତିଯୋଗୀ ହେଇଥାନ୍ତି। ବୁଝିପାରିଲ? ଏମିତି ବହୁତ ସାରା ରହିଛି। ତୁମେ ଯେତିଟା ମନେ ପଡ଼ିଲା ସେତିଟା ତୁମେ ଲେଖିଦେବ, କାରଣ ଲଙ୍ଗ କୋଶ୍ଚିନ୍ ତ ଥରେ ଆସିବାର ନାହିଁ। 3 ମାର୍କର କୋଶ୍ଚିନ୍ ଆସିଲା। ଅଭାବ ଗୁଡ଼ିକ ବୈକଳ୍ପିକ, ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି, ସ୍ଥାନ କାଳ ପାତ୍ର ଭିତ୍ତିରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ଏସବୁ ଜିନିଷ ମୁଁ ବୁଝେଇଥିଲି ଆମର ଅନଲାଇନ୍ କ୍ଲାସ୍ରେ, ଆଉ ୟାକୁ ଛୋଟ ଛୋଟ ପାର୍ଟ କରିକି ତୁମକୁ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଛି। ଏମିତି ସବୁ ଦେଇପାରିବ। କେତେକ ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହୁଏ, ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ, ଅଭାବ ଗୁଡ଼ିକର ତୀବ୍ରତାର ପାର୍ଥକ୍ୟ, ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି ବା ଅଭାବ ଗୁଡ଼ିକ ପୌନପୁନିକ। ଠିକ୍ ଅଛି? ଏମିତି ସବୁ ବହୁତ ସାରା ଅଭାବ ରହିଛି, ଅଭାବର ବୈଶିଷ୍ଟ୍ୟ ରହିଛି, ସେସବୁ ଜିନିଷ ତୁମେ ଲେଖିପାରିବ। ତାପରେ ତୁମର ରହିଲା 7 ନମ୍ବର କୋଶ୍ଚିନ୍ ଦେଇଛି, ଗଣଦ୍ରବ୍ୟ କହିଲେ ତୁମେ କ'ଣ ବୁଝ? ପିଲେ, ଗଣଦ୍ରବ୍ୟ କହିଲେ ତୁମେ କ'ଣ ବୁଝ? ଭଲସେ ବୁଝ। ଗଣଦ୍ରବ୍ୟ ମାନେ ଆମେ ଏହାକୁ ସର୍ବସାଧାରଣ ଦ୍ରବ୍ୟ ବୋଲି ମଧ୍ୟ କହିପାରିବା। ସର୍ବସାଧାରଣ ଦ୍ରବ୍ୟ ଆସିଲା, ତାହେଲେ ଏଇ ଜିନିଷ ଲେଖିପାରିବ କ'ଣ ନା, ଯେଉଁ ଦ୍ରବ୍ୟ ବା ସେବା ସରକାରଙ୍କ ମାଲିକାନାରେ ଥାଏ, ସେଇଟା ପିଲେ ଗଣଦ୍ରବ୍ୟ। ୟା ଉପରେ ସବୁ ଲୋକ ୟାକୁ ଉପଭୋଗ କରିପାରିବେ, ସବୁ ଲୋକ ୟାକୁ ବ୍ୟବହାର କରିପାରିବେ ପିଲେ, ମନେ ରଖିଥାଅ। ତେଣୁ ଏଇଭଳି ଲେଖିପାରିବ ତୁମେମାନେ। ଆଉ ଏହି ଦ୍ରବ୍ୟ କ୍ଷେତ୍ରରେ ସମାନ ଉପଭୋଗ ବା ସମକାଳୀନ ପରିତୃପ୍ତି ପ୍ରତ୍ୟେକ ମିଳିଥାଏ। ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ବହିଷ୍କରଣ ନୀତି ମାନେ ମୁଁ ତୁମକୁ ବୁଝେଇଥିଲି କ'ଣ ନା, ଯେତେ ଦିନ ଆମେ ଏହାର ପାଉଣା ଦେଉଥିବା, ସେତେ ଦିନ ଆମେ ବ୍ୟବହାର କରୁଥିବା। ଯେମିତି ଆମେ ମୋବାଇଲ ରିଚାର୍ଜ କଥା କହୁଛେ, ମୋବାଇଲ ରିଚାର୍ଜ ଯେଉଁ କରୁଛେ, ଧର ତୁମେ ଗୋଟେ 300 ଟଙ୍କାଟେ ମୋବାଇଲ, 299 ମୋବାଇଲ ରିଚାର୍ଜ କରୁଛ, ଧର ତାର ଭ୍ୟାଲିଡ଼ିଟା ଅଛି 28 ଦିନ। ତ 28 ଦିନ ପରେ କମ୍ପାନୀକି ତୁମେ ଯଦି କହିବ ମୋର ଟିକେ ଅଭାବ ଅଛି, ଆଉ ଯେମିତି ମୋତେ ତୁମେ କହୁଛ, ବହୁତ ପିଲା ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରୁଛ, ଫିସ୍ ଦେଉନାହାନ୍ତି, ହେଲା, ତ କହିଦେଉଛ ଯେ ସାର୍ ଟିକେ ଅସୁବିଧା ଅଛି, ଏକ୍ଜାମ୍ ପରେ ଆମେ ଦେବୁ। ତ ମୁଁ କ'ଣ କରୁଛି, ସେଇଟାକୁ ଏକ୍ସଟେଣ୍ଡ କରିଦେଉଛି। ତୁମ ଆଡ଼ମିସନ୍ଟା କ୍ୟାନସଲ୍ ନ କରିକି ବହୁତ ଦିନ ପର୍ଯ୍ୟନ୍ତ ପ୍ରାୟ ପିଲା ବହୁତ କମ୍ ଫିସ୍ ଦେଇକି ତୁମେମାନେ ଆଡ଼ମିସନ୍ କରିଛ, ଆଉ ଫିସ୍ ଫୁଲ୍ ପେମେଣ୍ଟ ବି କରିନ, କିନ୍ତୁ କ୍ଲାସ୍ ବି ରେଗୁଲାର କରୁଛ, ଠିକ୍ ଅଛି। ଯେଉଁମାନେ ମୋତେ କହୁଛ ଆଉ ଭ୍ୟାଲିଡ଼ ନିଜର ଅସୁବିଧାଟା ଦେଖାଉଛ ଯେ ହଁ ସାର୍, ପ୍ରକୃତରେ ମୁଁ ଅନୁଭବ କରୁଛି ନା ପିଲାର ଅସୁବିଧା ଅଛି ଆଉ ସେ ଦେଇପାରିବନି ଫିସ୍, ତ ଫିସ୍ ତ ଆମର ବହୁତ କମ୍, 365 ଟଙ୍କା। ତା ଦେହରୁ ବହୁତ କମ୍ ପିଲା ଯେଉଁମାନେ ଫୁଲ୍ ପେମେଣ୍ଟ କରିନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ବହିଷ୍କରଣ ନୀତି ପ୍ରଯୁଜ୍ୟ କରୁନାହିଁ। କିନ୍ତୁ ମୋବାଇଲ ରିଚାର୍ଜ କ୍ଷେତ୍ରରେ ତୁମର 28 ଦିନ ହେଇଗଲା, ତ 28 ଦିନ ତୁମର ଇନକମିଂ କଲ୍ ବନ୍ଦ ହେଇଯିବ ବା ଆଉଟ୍ ଗୋଇଂ କଲ୍ କେତେ ସମୟ, 2-3 ଦିନ ତୁମକୁ ଟାଇମ୍ ଦିଅନ୍ତି, ତାପରେ ତୁମର ଆଉଟ୍ ଗୋଇଂ, ଇନକମିଂ କଲ୍ ଏମିତି ସବୁ ବନ୍ଦ ହେଇଯାଏ। କାରଣ ଏଇଟା ଗୋଟେ ପ୍ରାଇଭେଟ୍ ଦ୍ରବ୍ୟ ବା ଗୋଟେ ସରକାରଙ୍କ ମାଲିକାନାରେ ଏଇଟା ନାହିଁ, ଆଉ ଜଣଙ୍କ ମାଲିକାନାରେ ଅଛି। ତ ସରକାରଙ୍କ ମାଲିକାନାରେ ଥିବା କେତେଟା ଦ୍ରବ୍ୟ, ଯେଉଁ ସର୍ବସାଧାରଣ ଦ୍ରବ୍ୟ ଯେଉଁ ସବୁ ରହିଲା, ସେସବୁ ଜିନିଷ ସରକାରଙ୍କ ମାଲିକାନାରେ ଥାଏ, ସେଥିରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏନି। ମାନେ ଧର ତୁମକୁ ସେଥିପାଇଁ କିଛି ପଇସା ଦେବା ପାଇଁ ପଡ଼େ ନାହିଁ। ଧର ତୁମେ ମନ୍ଦିର ଯାଉଛ, ମନ୍ଦିର ପାଇଁ କିଛି ପଇସା ଦେବା ପାଇଁ ପଡ଼େ ନାହିଁ। ହସ୍ପିଟାଲ ଯାଉଛ, ହସ୍ପିଟାଲ କିଛି ପଇସା ଦେବା ପାଇଁ ପଡ଼େ ନାହିଁ। ବୁଝିହେଉଛି? ତ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ଏମିତି ଲେଖିପାରିବ, ଏକ୍ଜାମ୍ପଲ୍ ଦେଇପାରିବ, ମନ୍ଦିର, ହସ୍ପିଟାଲ ଏସବୁ ଜିନିଷ ତୁମେ ଦେଇପାରିବ। ତାପରେ ଆସିଲା ଲିଓନେଲ ରବିନ୍ସଙ୍କ ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ତ ମନେ ରଖ, ଲିଓନେଲ ରବିନ୍ସ ଯେଉଁ ଅର୍ଥଶାସ୍ତ୍ରର ସଂଜ୍ଞା ଦେଇଥିଲେ, ସେଇଟାକୁ ଆମେ କ'ଣ କହୁଛେ? ସେଇଟାକୁ ଆମେ କହୁଥିଲେ ସ୍ୱଳ୍ପତା ସଂଜ୍ଞା ବା ଚୟନ ସଂଜ୍ଞା ବା ଦୁଷ୍ପ୍ରାପ୍ୟତା ସଂଜ୍ଞା ବୋଲି ଆମେ ସେଟାକୁ କହୁଥିଲେ। ବୁଝିହେଉଛି? ଏଇ ଯେଉଁ ଦୁଷ୍ପ୍ରାପ୍ୟତା ସଂଜ୍ଞା ରହିଥିଲା, ଏହାର ବହୁତ ସାରା ପଏଣ୍ଟ ମୁଁ ବୁଝେଇଥିଲି ଦୁଷ୍ପ୍ରାପ୍ୟତା ସଂଜ୍ଞାରେ। ତ ଯଦି କ୍ଲାସ୍ ତୁମେ ଚାହୁଁଛ କରିବା ପାଇଁ, ଅନଲାଇନ୍ ବ୍ୟାଚଟାକୁ, କୋର୍ସଟାକୁ ପିଲେ କିଣିଦିଅ। ସେଥିରେ ତୁମେ ଫୁଲ୍ ସିଲାବସ୍, ଫୁଲ୍ କୋର୍ସ ତୁମେ ପାଇବ ପିଲେ। ସେଥିରେ ତୁମର ଲିଓନେଲ ରବିନ୍ସଙ୍କର ଯେଉଁ ଦୁଷ୍ପ୍ରାପ୍ୟତା ସଂଜ୍ଞା ଥିଲା, ସେଥିରେ ଥିଲା କ'ଣ? ମନୁଷ୍ୟର ଅଭାବଟା ପିଲେ ଅସୀମ। ତ ତୁମେ ଏଠି କ'ଣ କରିବ ନା, ଯେଉଁ ଚାରିଟା ପଏଣ୍ଟ ଲେଖିବ ବା ଯେଉଁ ତିନିଟା ପଏଣ୍ଟ ଲେଖିବ, ଯାହା ବି ଲେଖିବ, ତାକୁ ଲେଖିବ, ତାକୁ ଗୋଟେ ଗୋଟେ ଲାଇନରେ ତାକୁ ଡେସ୍କ୍ରାଇବ୍ କରିଦେବ। ଯେମିତି ମାନବ ଅଭାବ ଅସୀମ, ଆଉ ସେଇଟା କ'ଣ ନା ମନୁଷ୍ୟର ଅଭାବଟା ଅସୀମ ହେଇଥାଏ, ତାକୁ ଯେତେ ପୂରଣ କଲେ ବି ତା ସରେ ନାହିଁ। ଗୋଟିଏ ଅଭାବ ପୂରଣ କଲା ମାନେ ଆଉ ଗୋଟେ ଅଭାବ ଦେଖାଯାଇଥାଏ, ଯେଉଁଟା ମୁଁ ବୁଝେଇଥିଲି ବହୁତ ଭଲ ଭାବରେ। ତ ଏମିତି ଗୋଟେ ଗୋଟେ ଲାଇନରେ ତୁମେ ଲେଖିପାରିବ। ତାପରେ ହେଲା ସମ୍ବଳର ଦୁର୍ଲଭତା ବା ସମ୍ବଳର ଦୁଷ୍ପ୍ରାପ୍ୟତା। ଯେଉଁ ଅସୀମ ଅଭାବ ରହିଲା, ତା ପାଇଁ ଯେଉଁ ସମ୍ବଳ ରହିଛି, ସେଟା ପିଲେ ସୀମିତ ସମ୍ବଳ ହେଇଥାଏ। ତ ତୁମେ ଲେଖିପାରିବ ସୀମିତ ସମ୍ବଳ। ଗୋଟେ ହେଲା ଅସୀମ ଅଭାବ, ଦୁଇ ନମ୍ବର ହେଲା ସୀମିତ ସମ୍ବଳ ଲେଖିପାରିବ। ଆଉ ତିନି ନମ୍ବର ହେଉଛି କ'ଣ? ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ନା ଯେଉଁ ସୀମିତ ସମ୍ବଳ ରହିଛି, ସେ ସମ୍ବଳର ବିକଳ୍ପ ବ୍ୟବହାର ଅଛି। ଯେମିତି ଧର ମୁଁ କହିଲି, ମୋର ବହୁତ ସାରା ଚାଷ କରିବାର ଅଛି, ମୋର ଅଭାବ ହେଉଛି ବହୁତ, ମୁଁ କୃଷି କରିବି। ତ କୃଷି କରିବା ପାଇଁ ମୋ ପାଖରେ ବିଲ ଧର ଅଛି ବହୁତ କମ୍, ଧର 50 ଡିସିମିଲ ବିଲ ଅଛି। ଯେଉଁ 50 ଡିସିମିଲ ବିଲ ରହିଛି, ତାର ବିକଳ୍ପ ବ୍ୟବହାର ହେଇପାରିବ। ଯେମିତି ମୁଁ କହିଲି, ସେଇ ସମ୍ବଳଟାକୁ ମୁଁ ସେଇ ଯେଉଁ ବିଲ ରହିଛି, ସେଥିରେ ମୁଁ ଧାନ ଚାଷ ବି କରିପାରିବି, ଧାନ ଚାଷ ନ କରି ଗହମ ଚାଷ ବି କରିପାରିବି, ନହେଲେ ପରିବା ବି କରିପାରିବି, କିଛି ବି କରିପାରିବି। ତ ସେଇଟାକୁ କୁହନ୍ତି ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ଆଉ ଗୋଟେ ତୁମେ ଲେଖିପାରିବ ଗୁରୁତ୍ୱ କ୍ରମର ଅଭାବର ଶ୍ରେଣୀ ବିଭାଜନ। ଯେମିତିକା ରହିଲା ଯେ କେଉଁ ଅଭାବଟାକୁ ମୁଁ ଆଗୁଆ ପୂରଣ କରିବି। ଯେମିତି ଧର ତୁମ ପାଖରେ 10 ଟଙ୍କା ଅଛି କି ଧର ତୁମ 100 ଟଙ୍କା ଅଛି, ତ 100 ଟଙ୍କାରେ ତୁମେ କ'ଣ କରିବ ପ୍ରଥମେ? ବୁଝିହେଉଛି? ତୁମେ ଆଗ ସେଟାକୁ ଯାଇକି ମୁଭି ଦେଖିବ, ମୁଭି ଟିକେଟ୍ କରିବ ନା ଏକ୍ଜାମ୍ ଫିସ୍ ତୁମେ ଦେବ ବା ମୋବାଇଲ ରିଚାର୍ଜ କରିବ, ଯାହା ବି ତୁମର କେଉଁଟା ଗୁରୁତ୍ୱ, ବା ମେଡ଼ିସିନ କିଣିବ, ତ ସେଇଟା ଗୁରୁତ୍ୱ ଅଭାବର ଶ୍ରେଣୀ ବିଭାଜନ। ଏଇ ଚାରିଟା ପଏଣ୍ଟ ଲେଖିବ, ଗୋଟେ ଗୋଟେ ଲାଇନ୍ ତାକୁ ଡେସ୍କ୍ରାଇବ୍ କରିଦେବ। ଆନ୍ସର୍ ପିଲେ ଆମର PDF ବନେଇକି ମୁଁ ଅନଲାଇନ୍ ଆମର ଯେଉଁ ଗ୍ରୁପ୍ ରହି ସେଥିରେ ପିଲେ ସେୟାର କରିଦେବି। ତ ତୁମେ ସେଠୁ ଆନ୍ସର୍ ବି ପାଇପାରିବ। ଅନଲାଇନ୍ ଗ୍ରୁପ୍ ଇକୋନୋମିକ୍ସ ଗ୍ରୁପ୍ରେ ପିଲେ ମୁଁ ସେଠି ଦେଇଦେବି। ଅତ୍ୟାବଶ୍ୟକ ଅଭାବ କହିଲେ ତୁମେ କ'ଣ ବୁଝ? ତାପରେ ପିଲେ ତୁମର ରହିଛି ଅତ୍ୟାବଶ୍ୟକ ଅଭାବ ବୋଲେ ତୁମେ କହିଲେ ତୁମେ କ'ଣ ବୁଝ? ତେଣୁ ଅତ୍ୟାବଶ୍ୟକ ଅଭାବ ପିଲେ ମାନେ କ'ଣ ନା ଜୀବନ ଧାରଣ କରିବା ନିମନ୍ତେ, ମନେ ରଖିଥାଅ, ଜୀବନ ଧାରଣ କରିବା ନିମନ୍ତେ ଯେଉଁ ଦ୍ରବ୍ୟ ବା ସେବାର ଆବଶ୍ୟକତା ସବୁଠୁ ଜରୁରୀ ହେଇଥାଏ, ଜୀବନ ଧାରଣ କରିବା ନିମନ୍ତେ ବା ମନୁଷ୍ୟର ମୌଳିକ ଅଭାବ ପୂରଣ କରିବା ପାଇଁ ଯେଉଁ ଦ୍ରବ୍ୟ ବା ସେବାର ଆବଶ୍ୟକ ହେଉଥାଏ, ସେଇଟାକୁ ପିଲେ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। ତ ଅତ୍ୟାବଶ୍ୟକ ଅଭାବ ଭିତରେ ପିଲେ ତୁମର ତିନିଟା ଜିନିଷ, ତିନିଟା ପାର୍ଟ ରହିଥିଲା। ଗୋଟେ ହେଲା ଜୀବନ ଧାରଣ ନିମନ୍ତେ ଅତି ଆବଶ୍ୟକ ଦ୍ରବ୍ୟ, ଆଉ ଗୋଟେ ହେଲା କର୍ମଦକ୍ଷତା ନିମନ୍ତେ ଅତି ଆବଶ୍ୟକ ଦ୍ରବ୍ୟ। ଜୀବନ ଧାରଣ ନିମନ୍ତେ ଅତି ଆବଶ୍ୟକ ଦ୍ରବ୍ୟ, କର୍ମଦକ୍ଷତା ନିମନ୍ତେ ଅତି ଆବଶ୍ୟକ ଦ୍ରବ୍ୟ, ଆଉ ଗୋଟେ ହେଲା ପରମ୍ପରାଗତ ଅତି ଆବଶ୍ୟକ ଦ୍ରବ୍ୟ। ତ ୟାକୁ ଡେସ୍କ୍ରାଇବ୍ କରିବା ଦରକାର ନାହିଁ, ଏଇ ତିନିଟା ଯାକ ଖାଲି ତୁମେ ଲେଖିଦେବ ପଏଣ୍ଟ। 2 ମାର୍କର କୋଶ୍ଚିନ୍ ତୁମେ ପାଇ 2 ମାର୍କ ଆନ୍ସର ପାଇଯିବ।
ବୁଝିହେଲା? 2 ମାର୍କ ଏଥିରେ ମିଳିଯିବ। ଅତ୍ୟାବଶ୍ୟକ। ତାପରେ ମୁକ୍ତ ଦ୍ରବ୍ୟ ବା ଅବାଧଲବ୍ଧ ଦ୍ରବ୍ୟ କହିଲେ କ'ଣ ବୁଝ? ତ ଅର୍ଥନୈତିକ ଦ୍ରବ୍ୟ ଆଉ ମୁକ୍ତ ଦ୍ରବ୍ୟ ଭିତରେ ଯଦି ଡିଫରେନ୍ସ ଆସିବ, ତାହେଲେ ଅର୍ଥନୈତିକ ଦ୍ରବ୍ୟରେ ଯାହା କହିଲେ ସେଟା ଲେଖିବ। ଆଉ ମୁକ୍ତ ଦ୍ରବ୍ୟ ପିଲେ କ'ଣ ନା, ଯେଉଁ ଦ୍ରବ୍ୟ ବା ସେବା ପାଇବା ପାଇଁ ହେଲେ ଆମକୁ କୌଣସି ପାଉଣା ଦେବା ପାଇଁ ପଡ଼େ ନାହିଁ, ବା ଯେଉଁ ଦ୍ରବ୍ୟ ପୃଥିବୀ ପୃଷ୍ଠରେ ପ୍ରଚୁର ପରିମାଣରେ ରହିଥାଏ, ସେସବୁ ଜିନିଷକୁ ଆମେମାନେ ମୁକ୍ତ ବା ଅବାଧ ଲବ୍ଧ ଦ୍ରବ୍ୟ ବୋଲି କହୁଥାଏ। ବୁଝିପାରିଲେ? ଏହାର ଦୁଷ୍ପ୍ରାପ୍ୟତା ନଥାଏ, ସେଥିପାଇଁ ଆମକୁ ଆକୁ କିଛି କିଣିବା ପାଇଁ ହେଲେ ପାଉଣା ଦେବା ପାଇଁ ପଡ଼େ ନାହିଁ। ଯେମିତି ସୂର୍ଯ୍ୟ, ଉଦାହରଣ ସ୍ୱରୂପ ସୂର୍ଯ୍ୟ କିରଣ ରହିଲା, ମରୁଭୂମିର ବାଲି ରହିଲା, ବା ଆମର ଯେଉଁ ମୁକ୍ତ ବାୟୁ ରହିଲା, ଏଇସବୁ ଜିନିଷକୁ ତୁମେ କ୍ରୟ କର ନାହିଁ, କୌଣସି ପ୍ରକାର ପାଉଣା ଦେଇକୁ କିଣ ନାହିଁ। ତେଣୁ ଏଟାକୁ ଅବାଧଲବ୍ଧ ଦ୍ରବ୍ୟ ବୋଲି କୁହାଯାଇଥାଏ। ତାପରେ ହେଲା ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତ ସମ୍ପଦର ବୈଶିଷ୍ଟ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ, ମନେ ରଖିଥାଅ, ସମ୍ପଦର ବୈଶିଷ୍ଟ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ସର୍ଟ କୋଶ୍ଚିନ୍ ପିଲେ ତୁମର ଆସେ, ଆଉ 2 ମାର୍କ କୋଶ୍ଚିନ୍ ଆସେ। ଯଦି ଏଇଟା ଲଙ୍ଗ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିଥାନ୍ତା, ତାହେଲେ ତୁମର ଏଇଟା ବି ହେଇଥାନ୍ତା, ଏଇଟା ବି ଆସିଥା ପାରିଥାନ୍ତା, ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ଏଇଟା ପିଲେ 2 ମାର୍କ କୋଶ୍ଚିନ୍ ଅଛି। ତ ମୋତେ ଆଜି ଗୋଟେ ପିଲାଟେ, ଗୋଟେ ପିଲା ନୁହଁ, ଆକ୍ଚୁଆଲି ଗୋଟେ ପିଲା କହିଥିଲା, ମୁଁ ତାକୁ ଆନ୍ସର୍ ଦେଇଥିଲି। ତ ଆହୁରି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ମୋତେ ଗୋଟେ ଜଣେ ସାର୍ଙ୍କର ଗୋଟେ ଭିଡ଼ିଓ ମୋତେ ପଠାଇଥିଲେ, ଗୋଟେ ଭିଡ଼ିଓର ଗୋଟେ ସ୍କ୍ରିନ୍ ରେକର୍ଡ଼ କରି ପଠାଇଥିଲେ। ସେ ସାର୍ ଜଣକ କ'ଣ କରୁଛନ୍ତି ନା, ଏଇ ଗୋଟେ ପ୍ରଶ୍ନ ଡିସ୍କସନ୍ କରୁଛନ୍ତି ଇଣ୍ଟରନାଲ୍ ଏକ୍ଜାମ୍ରେ, ଯେଉଁଥିରେ ସେ କହୁଛନ୍ତି ଯେ ଏମାନଙ୍କ ଭିତରୁ କେଉଁଟା ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ତ ତା ଦେହରେ ଚାରିଟା ଅପସନ୍ ଥିଲା, ଯେମିତି କାଲି ତୁମକୁ ପଢ଼ୁଥିଲି ପ୍ରାୟ ପୂର୍ବ କ୍ଲାସ୍ରେ, ଚାରିଟା ଅପସନ୍ ଥିଲା, ଯେଉଁଥିରେ ରହିଥିଲା ତୁମର ଉପଯୋଗିତା ବା ବିକ୍ରୟ ଯୋଗ୍ୟତା, ଦୁର୍ଲଭତା, ଏମିତି ସବୁ ବହୁତ ସାରା ଜିନିଷ ଥିଲା। ତ ସମ୍ପଦର ବୈଶିଷ୍ଟ୍ୟ କେଉଁଟା ନୁହେଁ, ସେ ସାର୍ କ'ଣ କରିଥିଲା, ସେଥିରେ ଉପଯୋଗିତାରେ ସର୍କଲ୍ କରିଥିଲା, ଉପଯୋଗିତାଟା ନୁହେଁ ବୋଲି କହିଥିଲେ। ତୁମେ ସେ ଭିଡ଼ିଓଟା ଏଠି ଦେଖିପାରିବ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁତ ସ୍ୱଳ୍ପ, ତେଣୁ ସମ୍ବଳର ନିର୍ବାଚନ କରିବା ଦରକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ସମ୍ପଦର ବୈଶିଷ୍ଟ୍ୟ ନୁହେଁ କେଉଁଟା? ସମ୍ପଦର ବୈଶିଷ୍ଟ୍ୟ ନୁହେଁ କହିଲେ ଦେଖି। ଉପଯୋଗିତା, ଉପଯୋଗିତା ନାକି ସମ୍ବଳର ବୈଶିଷ୍ଟ୍ୟ ନୁହେଁ। ସମ୍ବଳର ପୂର୍ଣ୍ଣ
ତ ଦେଖିଲ ତ, ଏଇ ଯେଉଁ କ୍ଲାସଟାଟି ହେଇଛି, ଏଥିରେ ସାର୍ ଟିକେ ମିଷ୍ଟେକ୍ରେ ପିଲେ ଦେଖ, ମୁଁ କେବେ କାହାକୁ ନିନ୍ଦା କରେ ନାହିଁ, କୌଣସି ସାର୍ଙ୍କୁ ଛୋଟ କରେ ନାହିଁ। ଏଇଟା ପିଲେ ଭୁଲ ବଶତଃ ସେ କହିଦେଇଛନ୍ତି ଯେ ସମ୍ପଦର ବୈଶିଷ୍ଟ୍ୟଟା ଉପଯୋଗିତା ନୁହେଁ ବୋଲି, ବୁଝିଲା? କିନ୍ତୁ ସମ୍ପଦର ବୈଶିଷ୍ଟ୍ୟ ପିଲେ ତାର ଉପଯୋଗିତା ଥାଏ। ଯେଉଁ ଦ୍ରବ୍ୟ ବା ସେବାର ଉପଯୋଗିତା ନାହିଁ, ସେଇଟା ସମ୍ପଦ କେମିତି ହେଲା ଆମ ପାଇଁ? ତେଣୁ ଉପଯୋଗିତା ଥାଏ। ସେ ସାର୍ ଜଣକ ଭୁଲ ବଶତଃ ଏଇଟା କହିଦେଇଛନ୍ତି। ଆଉ ସାର୍ ଟିକେ ଏଇଟା ଯଦି ମେନସନ୍ କରିଦିଅନ୍ତେ ଭଲ ହୁଅନ୍ତା, କାରଣ ବହୁତ ସାରା ପିଲା ସାର୍ଙ୍କୁ ଫଲୋ କରୁଛନ୍ତି। ଆଉ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭୁଲ ହେଇଗଲେ ପିଲାଙ୍କର ମାର୍କଟା କମିଯାଏ। ଆଉ ମୁଁ କିନ୍ତୁ ହାତ ଯୋଡ଼ିକି କହିଦେଉଛି ଯେ ମୁଁ କୌଣସି ଟିଚରଙ୍କୁ ଛୋଟ କରିବା ମୋର ଉଦ୍ଦେଶ୍ୟ ନୁହଁ ବା ତାଙ୍କ ଭୁଲ ଦେଖିବା ମୋର ଉଦ୍ଦେଶ୍ୟ ନୁହଁ। କିନ୍ତୁ ଯେହେତୁ ବହୁତ ପିଲା ଫଲୋ କରୁଛନ୍ତି, ମୋତେ ବହୁତ ପିଲା କହିଲେ ଯେ ସାର୍, ଏଇଟା କ'ଣ ହେବ, ଆମେ ଟିକେ ଡାଉଟ୍ରେ ଅଛୁ, କାରଣ ମୁଁ କହୁଛି ବହିରେ ଲେଖା ହେଇଛି ଉପଯୋଗିତାଟା ତାର ଗୋଟେ ବୈଶିଷ୍ଟ୍ୟ ହେବ ବୋଲି, କିନ୍ତୁ ସମ୍ପଦଟା ହେଉଛି, ସେ ସାର୍ କହୁଛନ୍ତି ଉପଯୋଗିତା ତାର ବୈଶିଷ୍ଟ୍ୟ ନୁହେଁ ବୋଲି। ତ ସେଥିପାଇଁ ମୁଁ ଏଇଟା ମାନେ ଭିଡ଼ିଓରେ ମୋର କହିବା ପାଇଁ ବାଧ୍ୟ ହେଲି, ଯଦିଓ ମୋର ଏମିତି କିଛି ଇଣ୍ଟେନସନ୍ ନୁହେଁ ବା କାହାକୁ ଛୋଟ କରିଦେବା ବଡ଼ କରିଦେବା ମୋର ଉଦ୍ଦେଶ୍ୟ ନୁହେଁ। କାରଣ ମୁଁ ଜାଣିଛି ମୁଁ ବହୁତ ଛୋଟ, ମୁଁ ନିଜକୁ କେବେ ଟିଚର୍ ବୋଲି ବି ଭାବୁନାହିଁ। କାରଣ ଦେଖିବ, ମଝିରେ ମୁଁ ଥରେ ଲେଖୁଥିଲି ଯେ ମୋ ଥମ୍ବନେଲ୍ରେ ବାଏ ସତ୍ୟବ୍ରତ ମିଶ୍ର ସାର୍, ବୁଝିହେଲା? ତ କିଛି ଦିନ ପରେ ଭାଇ ମୋତେ ଭାରି ଖରାପ ଲାଗିଲା, ଭାଇ ସତ୍ୟବ୍ରତ ମିଶ୍ର ସାର୍ କ'ଣ, ସାର୍ ତ ମୁଁ ନୁହଁ, ମୁଁ ବହୁତ ମାନେ ଏକଦମ ଛୋଟିଆ, ଏକଦମ ଛୋଟ କହିଲେ ଚଳିବ। ତେଣୁ ସେଥିପାଇଁ ମୁଁ ଖାଲି ତୁମକୁ ଭଲ ଲାଗୁଛି ବୁଝୁଛ ମୋ ଠାରୁ, ମୁଁ ତୁମକୁ ପଢ଼ାଉଛି, ଆଉ ସେଥିପାଇଁ ପିଲେ ବି ମୋତେ ଫିସ୍ ଦେଉଛନ୍ତି। ମାଗଣାରେ ମୁଁ କାହାକୁ ହେଲ୍ପ କରୁନି ପିଲେ। ମୋ ଭିଡ଼ିଓରେ ବି ବହୁତ ସାରା ଭୁଲ ପିଲେ ରହୁଛି, ଯେଉଁଟାକୁ ମୁଁ କହିଦେଉଛି, କାରଣ ଅନେକ ଟିଚର୍ ମାନେ ଡାଇରେକ୍ଟ ବହିରୁ, ଡାଇରେକ୍ଟ ଗାଇଡ଼ ବୁକ୍ରୁ କ'ଣ କରନ୍ତି ନା PDF ବନେଇ ଦେଇକି ସେଇଥିରେ ବୁଝାନ୍ତି। ମୁଁ ତ ସେମିତି କରେନି ପ୍ରାୟ। ମୁଁ କ'ଣ କରେ, ଏଠି ସବୁ ଲେଖେ ବସିକି, ମାନେ କମ୍ପ୍ୟୁଟର ନିଜେ ଟାଇପିଂ କରେ। ତ ଟାଇପିଂ, ଓଡ଼ିଆ ଟାଇପିଂରେ ବହୁତ ସାରା ସ୍ପେଲିଂ ମିଷ୍ଟେକ୍ ହେଇଯାଏ ବା ବହୁତ କେଉଁଠି କିଛି ଭୁଲ ଭାଲ ମୋର ବି ହେଇଯାଏ। ଯେଉଁଟା ଭୁଲ ମୁଁ ଜାଣିପାରେ ହଁ ଏଇଟା ମୋର ଭୁଲ ହେଇଛି ବୋଲି, ମୁଁ ସେଇଟା ମେନସନ୍ କରିଦିଏ। ମୁଁ କହିଦିଏ, ସାର୍ ପିଲା ଏଇଠି ଭୁଲ ଅଛି, ଏଟାକୁ କରେକ୍ସନ୍ କରିଦେବ। ବା ପରେ ଯଦି କିଛି ଭୁଲ ବି ରୁହେ, ମୁଁ ସେଇଟା ମେନସନ୍ କରିଦିଏ କମେଣ୍ଟରେ, ଏଇଠି ପିଲେ ଭୁଲ କହିଛି, କରିଦିଏ। ଆଉ ଯଦି ବି ମୋର ଆଗକୁ କିଛି ଏମିତି ଭିଡ଼ିଓ ଆସୁଛି ଯେଉଁଥିରେ ମୁଁ ଭୁଲ କହୁଛି, ତାହେଲେ ନିହାତି ମୋତେ ଜଣେଇବ, ସାର୍ ଏଇଟା ଭୁଲ କହିଦେଲେ, ଆଉ ମୁଁ ଏଇଟା କରେକ୍ସନ୍ କରିଦେବି। ଠିକ୍ ଅଛି, କିଛି ନାହିଁ। ଭୁଲ ମାନିବାଟା ବା ଭୁଲ ହେଇଗଲେ ସେଇଟା ସ୍ୱୀକାର କରିବା ଦରକାର, କାରଣ ବହୁତ ପିଲା ଯଦି ଭୁଲ ଆନ୍ସର୍ ଦେଇଦେବେ, ତାହେଲେ ରେଜଲ୍ଟଟା ବହୁତ ପିଲାଙ୍କ ରେଜଲ୍ଟ କମିଯିବ। ଗୋଟେ ଗୋଟେ ମାର୍କ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଠିକ୍ ଅଛି। ଆଉ ମେନ୍ ତାଙ୍କର ବୁଝିବା, ଯଦି ଏଇଟା ଲଙ୍ଗ କୋଶ୍ଚିନ୍ ଆସିଥାନ୍ତା ତ ବହୁତ ମାର୍କ କଟିଯାଇଥାନ୍ତା, ବୁଝିପାରୁଛ? ତେଣୁ ସମ୍ପଦର ବୈଶିଷ୍ଟ୍ୟ ଭିତରେ ଏଇଟା ଯେହେତୁ 2 ମାର୍କର କୋଶ୍ଚିନ୍, ତମେ ଏଠି ତିନିଟା ଜିନିଷ ଲେଖିଦେବ। ପ୍ରଥମ ସମ୍ପଦର ବୈଶିଷ୍ଟ୍ୟ ହେଲା କ'ଣ ନା ତାର ଉପଯୋଗିତା ଥାଏ ପିଲେ। ଉପଯୋଗିତା ନଥିଲେ ସେଇଟା ସମ୍ପଦ ହେବ ନାହିଁ। ଲେଖିଦେବ, ସମ୍ପଦର ବିଭିନ୍ନ ବୈଶିଷ୍ଟ୍ୟ ମଧ୍ୟରୁ ଏଠାରେ ତିନିଟା ଆଲୋଚନା କରାଯାଇଛି। ଗୋଟେ ହେଲା ସମ୍ପଦର ଉପଯୋଗିତା। ଉପଯୋଗିତା ଲେଖିଦେଇ ଉପଯୋଗିତା କାହାକୁ କୁହନ୍ତି ଲେଖିବ। ମାନବୀୟ ଅଭାବ ପୂରଣ କରିବ, ମାନବୀୟ ଅଭାବ ପୂରଣ କରିବାର କ୍ଷମତାକୁ ଉପଯୋଗିତା କୁହନ୍ତି। ସମ୍ପଦର ଉପଯୋଗିତା ଥାଏ। ତାପରେ ହେଲା କ'ଣ? ଦୁଷ୍ପ୍ରାପ୍ୟତା ବା ଦୁର୍ଲଭତା। ତ ଦୁଷ୍ପ୍ରାପ୍ୟତା କ'ଣ ବା ସ୍ୱଳ୍ପତା? ତ ଯେଉଁ ଜିନିଷର ଦୁଷ୍ପ୍ରାପ୍ୟତା ନାହିଁ, ସେଇଟା ଆମ ପାଇଁ ସମ୍ପଦ ହୁଏନି ଅର୍ଥଶାସ୍ତ୍ରରେ। ଯେଉଁଟାକୁ ଆମେ ସହଜରେ ମିଳିଯାଏ, ସେଇଟା ପିଲେ ସମ୍ପଦ ପଦବାଚ୍ୟ ହୁଏନି ଅର୍ଥଶାସ୍ତ୍ରରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମ୍ପଦ କାହାକୁ କୁହାଯାଉଥିଲା ନା ସମ୍ପଦଟା ବାହ୍ୟିକ ସ୍ଥିତି ରହିଥିବା ଦରକାର ବା ତାକୁ କିଣା ବିକା କରାଯାଇ ପାରୁଥିବ ବା ତା ମାଲିକାନା ହସ୍ତାନ୍ତର କରାଯାଇ ପାରୁଥିବ, ସେଇଟାକୁ ପିଲେ ସମ୍ପଦ କୁହାଯାଇଥାଏ। ଯଦି ମୋ ପାଖରେ ଧର ମୁଁ କହିବି ଯେ ମୋ ପାଖରେ ଧର ମୁଁ ମୋଟା ଧର ଅଛି, ଜଣେ ଦୁର୍ବଳ ପିଲା ଆସିଲା, କହିଲା, "ସାର୍, ଆପଣ ମୋଟାପଣଟାକୁ ମୋତେ ଦେଇଦିଅନ୍ତୁ ଆଉ କିଛି ପଇସା ନିଅନ୍ତୁ।" ତ ମୋ ମୋଟାପଣ ମୁଁ ତାକୁ ଦେଇକି ମୁଁ ଦୁର୍ବଳ ହେଇପାରିବିନି ଗୋଟେ ମିନିଟ୍ରେ ବା ସାଙ୍ଗେ ସାଙ୍ଗେ। କିନ୍ତୁ ଯିଏ ଚାହିଁବ, "ସାର୍, ମୋତେ ଆପଣ କଲମଟା ଦିଅନ୍ତୁ", ତ ମୁଁ ଏଇଟା ଦେଇପାରିବି। ତ ଏଇଟା ହସ୍ତାନ୍ତର ହେଇପାରିଲା, ମାଲିକାନାଟା ଚେଞ୍ଜ ହେଇପାରିଲା, କିନ୍ତୁ ସେଇଟା ହୁଏ ନାହିଁ। ତେଣୁ ଏଇଟା ପିଲେ କହିପାରିବ କ'ଣ? ତାର ହେଉଛି ବାହ୍ୟିକ ସ୍ଥିତି ରହିଥିବା ଦରକାର। ବୁଝିହେଲା? ତାପରେ ପିଲେ ନେକ୍ସଟ କୋଶ୍ଚିନ୍ ତୁମର ଅଛି କ'ଣ ନା ଅର୍ଥନୀତିରେ ସ୍ୱଳ୍ପତା ସଂଜ୍ଞାର ବ୍ୟାଖ୍ୟା କର। ଦେଖ, ସ୍ୱଳ୍ପତା ମୋର ସ୍ପେଲିଂ ଭୁଲ ଅଛି, ହେଲା, ଭୁଲ ସମସ୍ତଙ୍କର ରୁହେ ପିଲେ, ଠିକ୍ ଅଛି। ତ ସ୍ୱଳ୍ପତା ସଂଜ୍ଞା ଅର୍ଥନୀତିରେ, ଅର୍ଥଶାସ୍ତ୍ରରେ ବ୍ୟାଖ୍ୟା କର କ'ଣ? ତ ତୁମେ ଜାଣିଛ, ସ୍ୱଳ୍ପତା ସଂଜ୍ଞା ଲିଓନାର୍ଡ ରବିନ୍ସ ଦେଇଥିଲେ। ତ ସିଏ ସ୍ୱଳ୍ପତା ସଂଜ୍ଞାରେ କ'ଣ କହିଥିଲେ? ତ ଯଦି ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼ିଥାନ୍ତା, ବହୁତ ଜିନିଷ ତୁମେ ଲେଖିଥାନ୍ତ। ତ ରବିନସନ୍ ଲେଖିବ ତୁମେ ଯେ ରବିନ୍ସ କ'ଣ କରିଥିଲେ ନା ସ୍ୱଳ୍ପତା ସଂଜ୍ଞାକୁ ସାଧନର ସ୍ୱଳ୍ପତା ଓ ଚୟନକୁ ଭିତ୍ତି କରି ବ୍ୟାଖ୍ୟା କରିଥିଲେ। ଏହାର ମୁଖ୍ୟ ଆଧାର ଗୁଡ଼ିକ ହେଲା କ'ଣ ନା ମାନବୀୟ ଅଭାବ ହେଲା ଅସୀମ ହୋଇଥାଏ। ଏହି ଅସୀମ ଅଭାବକୁ ପୂରଣ କରିବା ପାଇଁ ହେଲେ ସୀମିତ ସମ୍ବଳ ରହିଥାଏ। ଯେଉଁ ସୀମିତ ସମ୍ବଳ ରହିଛି, ତାହା ବିକଳ୍ପ ବ୍ୟବହାରକ୍ଷମ ହୋଇଥାଏ। ଆଉ କ'ଣ ତୁମେ ଲେଖିପାରିବ ନା ଏଇ ଯେଉଁ ବିକଳ୍ପ ବ୍ୟବହାରକ୍ଷମ ରହିଥାଏ। ଆଉ ଗୋଟେ ହେଲା ଗୁରୁତ୍ୱ କ୍ରମରେ ଅଭାବର ବା ଯେଉଁ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ତ ଏଇ ଜିନିଷ ସେ ବ୍ୟାଖ୍ୟା କରିଥିଲେ। ତୁମେ ଏଇ ଜିନିଷଟାକୁ ଖାଲି ଗୋଟେ ଗୋଟେ ଲାଇନରେ, ଗୋଟେ ଗୋଟେ ପଏଣ୍ଟ ପଏଣ୍ଟ ଖାଲି ଲେଖିଦେବ, ଗୋଟିଏ ଲାଇନରେ ଲେଖିଦେବ ତୁମେ ଏଟାକୁ, ତୁମର ମାର୍କ ମିଳିଯିବ। ତାପରେ ଆସିଲା କ'ଣ ନା ବିନିମୟ ମୂଲ୍ୟ କହିଲେ ତୁମେ କ'ଣ ବୁଝ? ବିନିମୟ ମୂଲ୍ୟ ପିଲେ ତୁମେ କହିଲେ କ'ଣ ବୁଝ? ଜାଣିଛି ଯାହା କୌଣସି ଦ୍ରବ୍ୟର ବିନିମୟ ମୂଲ୍ୟ ମାନେ ନା କୌଣସି ଦ୍ରବ୍ୟ ବଦଳରେ ଅନ୍ୟ ଦ୍ରବ୍ୟର ମୂଲ୍ୟଟାକୁ କୁହନ୍ତି ବିନିମୟ ମୂଲ୍ୟ। ମନେ ରଖ, ତୁମେ ଲେଖିପାରିବ, ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେଇ ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଇଥାଏ। ଯେମିତିକା ଧର କହିଲି ମୁଁ, ଗୋଟେ 10 ଟଙ୍କିଆ କଲମ ବଦଳରେ ତୁମକୁ ଦୁଇଟା 5 ଟଙ୍କିଆ ପେନସିଲ୍ ତୁମକୁ ମିଳିପାରେ। ତେଣୁ ଗୋଟେ ଦ୍ରବ୍ୟ ବଦଳରେ ଯେମିତି ତୁମେ ଦେଖୁଛ ଯେ ଗାଁ ଗହଳି ଯେତେବେଳେ ଆସନ୍ତି ସବୁ ଦୋକାନୀମାନେ, କ'ଣ କରନ୍ତି ନା ଚାଉଳ ବା ଯେଉଁ ଚୁଟି ନିଅନ୍ତି, ଏତିକି ଚୁଟି ଦିଅନ୍ତି, ଗୋଟେ ଗୋଟେ ବେଲା, ଗୋଟେ ଗୋଟେ ଗିନା ନେଇ ଆସନ୍ତି ସବୁ, ଦେଖିଥିବ ତୁମେ। ପୁରୁଣା ଲୁଗା ବଦଳରେ ଗୋଟେ ଗୋଟେ ଡବା ଦିଅନ୍ତି। ତ ଏଇଟା କୁହନ୍ତି ବିନିମୟ ମୂଲ୍ୟ। ଗୋଟେ ପୁରୁଣା ଲୁଗା ବିନିମୟରେ ମୁଁ କ'ଣ କଲି ନା କିଛି ନୂଆ ଜିନିଷ କିଣିଦେଲି, ତାକୁ ବିନିମୟ ମୂଲ୍ୟ ପିଲେ କୁହନ୍ତି। ତାପରେ ତୁମର ରହିଲା କାର୍ଯ୍ୟଦକ୍ଷତା ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ ପିଲେ? କାର୍ଯ୍ୟଦକ୍ଷତା ମାନେ ମଣିଷର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଆବଶ୍ୟକ ପଡ଼େ, ସେ ତାହାକୁ ପିଲେ କୁହନ୍ତି କ'ଣ? କାର୍ଯ୍ୟଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଅଭାବ, ଅତ୍ୟାବଶ୍ୟକ ଦ୍ରବ୍ୟ। ଯେମିତିକା ଧର ମୁଁ ଏଠି ତୁମକୁ ପାଠ ପଢ଼ଉଛି। ମୁଁ ଆଗରୁ ମୋବାଇଲ ଫୋନରେ ପାଠ ପଢ଼ୁଥିଲି, ମୋବାଇଲ ଫୋନରେ ରେକର୍ଡ଼ିଂ କରୁଥିଲି। ମୁଁ ଦେଖିଲି ନା ମୋର ଦକ୍ଷତାର ବୃଦ୍ଧି କରିବା ପାଇଁ ହେଲେ ବା ଭିଡ଼ିଓ ଭଲକି ଏଡ଼ିଟିଂ କରିବାକୁ ହେଲେ ମୋର କମ୍ପ୍ୟୁଟର ଦରକାର, ମୋ ଲ୍ୟାପଟପ୍ ଦରକାର, ଗୋଟେ କ୍ୟାମେରା ଦରକାର, ଭଲ ଲାଇଟ୍ ସିଷ୍ଟମ୍ ଦରକାର। ତ ଏଇସବୁ ଦ୍ରବ୍ୟ ଗୁଡ଼ିକ ମୋର ହେଲା କ'ଣ? କାର୍ଯ୍ୟଦକ୍ଷତା ବୃଦ୍ଧି ନିମନ୍ତେ ଅତ୍ୟାବଶ୍ୟକ ଦ୍ରବ୍ୟ। ପିଲାଟେ ପାଠ ପଢ଼ୁଛି, ଷ୍ଟୁଡେଣ୍ଟଟେ ପାଠ ପଢ଼ୁଛି, ତା ପାଇଁ ବହି ଦରକାର, ଖାତା, କଲମ, ଟେବୁଲ ଦରକାର, ଚେୟାର ଦରକାର। ଏଇସବୁ ହେଲା ତା କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟ। ଗୋଟେ ଡାକ୍ତର ପାଇଁ ମୋଟର କାର୍ ହେଲା କାର୍ଯ୍ୟ ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଦ୍ରବ୍ୟ। ତେଣୁ ଲେଖିବ, ଯାହା ଯାହା ଏକ୍ଜାମ୍ପଲ୍ ଦେଲି, ତିନି ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇପାରିବ ଆଉ ଏହାର ତୁମେ ଆନ୍ସରଟା ବି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମର ରହିଛି ଯେ ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୋଟେ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେନ୍ଦ୍ରୀୟ ସମସ୍ୟା ପିଲେ ତିନିଟା ଆମେ ପଢ଼ିଥିଲେ ଯେ ଗୋଟେ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ହେଲା କ'ଣ ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ। ଏଇଟା ହେଲା ପିଲେ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା। ମୁଁ ଏଇଟା ଆଗରୁ ତୁମକୁ ବୁଝେଇଥିଲି। ତ ଏଇଟା ଯଦି ପରୀକ୍ଷାରେ ଆସିବ, ତ ତୁମେ ଲେଖିପାରିବ ଏଇଟା ଯେ ଗୋଟେ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା କ'ଣ ନା ଚାହିଦା ତୁଳନାରେ ସମ୍ବଳର ସ୍ୱଳ୍ପ ପରିମାଣ ବା ସ୍ୱଳ୍ପ ଯୋଗାଣ ହେତୁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୋଟେ ଉଦ୍ଭବ ହୋଇଥାଏ। ପ୍ରତ୍ୟେକ ସମାଜ ଅନେକ କେନ୍ଦ୍ରୀୟ ସମସ୍ୟାର ଦେଖାଇଥାଏ। ସେଥିରୁ ତିନୋଟି ହେଲା କ'ଣ? କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ। ମନେ ରଖିଥା, ଏଇଟା ପିଲା ଥିଲା ତୁମର ସବୁ 2 ମାର୍କର କୋଶ୍ଚିନ୍। ଭାବିଥିଲି ଏଇଥିରେ ତୁମକୁ 3 ମାର୍କର କୋଶ୍ଚିନ୍ ଦେଇଦେବି, କିନ୍ତୁ ଏ ବଡ଼ ବଡ଼ ଭିଡ଼ିଓ କଲେ ଏଡ଼ିଟିଂ ଟିକେ ଅସୁବିଧା ହେଉଛି। ତ 3 ମାର୍କ କୋଶ୍ଚିନ୍ ବି ଆଉ ଗୋଟେ ଭିଡ଼ିଓ ମୁଁ କରିବି, ଯେଉଁଥିରେ ପିଲେ ଏଇସବୁରୁ ହିଁ ଟପିକ୍ରୁ ଆସିବ କୋଶ୍ଚିନ୍।
ତ ତୁମେମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭିତରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କର। ଆଶା କରୁଛି ଏଠି ଯାହା ଯାହା ତୁମର ପଡ଼ିଲା, ଏଇସବୁ ହିଁ ତୁମର କୋଶ୍ଚିନ୍ ଆସିବ ବା କଲେଜରୁ ଯେଉଁ କୋଶ୍ଚିନ୍ ଦେଇଛନ୍ତି ତୁମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟାରି ଭିତରୁ ସବୁ ଥିବ। ଯଦି କିଛି ଅଲଗା କୋଶ୍ଚିନ୍ ଅଛି, ତେବେ ମୋତେ ଦିଅ, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ବନେଇଦେବି, ନହେଲେ ତୁମକୁ ମୁଁ କହିଦେବି। ଏଇ ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ କ୍ଲାସ୍ଟା ଆମର ଯେଉଁ ଫୁଲ୍ କ୍ଲାସ୍ର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ପାର୍ଟ ମାତ୍ର। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଏଇ ଯେଉଁ ନମ୍ବରଟା ଲେଖା ହେଇଛି, 7978040495, ସେଇ ନମ୍ବରରେ ହ୍ୱାଟ୍ସଅପ୍ କର। ଆଉ ଆମର ଆଡ଼ମିସନ୍ ପ୍ରୋସେସଟା ସେଇଥିରେ ତୁମକୁ ବତେଇ ଦିଆଯିବ। ଆଡ଼ମିସନ୍ ପାଇଁ ଆମର ଆଡ଼ମିସନ୍ ଫିସ୍ ରହିଛି ଫୁଲ୍ କୋର୍ସ ପାଇଁ 365 ଟଙ୍କା। ଆଉ ବାକି ଡିଟେଲ୍ ଗୁଡ଼ିକ ତୁମମାନଙ୍କୁ ହ୍ୱାଟ୍ସଆପ୍ରେ ଜଣାଇ ଦିଆଯିବ। ଠିକ୍ ଅଛି, ରହିଲି। ବହୁତ ମନ ଦେଇ ପାଠ ପଢ଼, ଏ ବର୍ଷ ପରୀକ୍ଷା ବହୁତ ବଢ଼ିଆ କର। ଦେଖା ହେବା ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ କର। ଜୟ ଗୁରୁ।